ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ନୋ ଭ୍ୟାକେନ୍ସି। ନୋ ଭ୍ୟାକେନ୍ସିର ଅର୍ଥ ଅନେକ ରହିଛି। କୌଣସି ଚାକିରି ଖୋଜୁଥିବା ଯୁବକ ଯୁବତୀ ବା ବେକାର ଯୁବକ ଯୁବତୀଙ୍କ ପାଇଁ ନୋ ଭ୍ୟାକେନ୍ସିର ଶୀର୍ଷକ ଉଦ୍ଦିଷ୍ଟ ନୁହେଁ, ମୁଁ ପ୍ରଥମରୁ ଏହା ସ୍ପଷ୍ଟ କରିଦିଏ। ଇଏ ହେଉଛି ଜଣେ ରାଜନେତା ଏବଂ ପୂର୍ବତନ ସାଂସଦ, ଯିଏକି କିଛି ଦିନ ପୂର୍ବରୁ ପୂର୍ବତନ ସାଂସଦ ହେଇଛନ୍ତି, ତାଙ୍କ ପାଇଁ ଏ ପ୍ରକାର ଗୋଟିଏ ଶୀର୍ଷକ ଆମେ ବାଛିଛୁ। ତାର କାରଣ ବି ଆପଣ ଜାଣିପାରିବେ। ବିଜୁ ଜନତା ଦଳର ଏହି ପୂର୍ବତନ ସାଂସଦ ଯିଏ ଦଳ ଛାଡ଼ିଛନ୍ତି, ଦଳ ତାଙ୍କୁ ଛାଡ଼ିଛି ଏବଂ ସାଂସଦରୁ ପୂର୍ବତନ ସାଂସଦ ବି ହେଇଛନ୍ତି, ସିଏ ଏଭଳି ଏକ ବକ୍ତବ୍ୟ ରଖିଛନ୍ତି କିଛି ଦିନ ପରେ। ହୁଏତ ଏ ବକ୍ତବ୍ୟର ଉଦ୍ଦେଶ୍ୟ ତାଙ୍କ ପାଇଁ କ'ଣ ହେଇପାରେ, ତାଙ୍କ ପାଇଁ କିଛି ମାଇନେ ରଖିପାରେ ବା ତାଙ୍କର ଉଦ୍ଦେଶ୍ୟ ବା ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିପାରେ, କିନ୍ତୁ ଅନ୍ତତଃ ପକ୍ଷେ ସେ ଗଣମାଧ୍ୟମରେ ଟିକେ ଚର୍ଚ୍ଚାରେ ରହିବା ପାଇଁ ଏ ପ୍ରକାର ବକ୍ତବ୍ୟ ଉଦ୍ଦିଷ୍ଟ, ଯାହାକି ସାଧାରଣ ଭାବରେ ରାଜନେତାମାନେ ବିଶ୍ୱାସ କରନ୍ତି ଯେ ତାଙ୍କୁ ଭଲ ପାଅ ବା ଭଲ ନ ପାଅ ସେ ବଡ଼ କଥା ନୁହେଁ, ତାଙ୍କୁ ଘୃଣା କର କିମ୍ବା ଘୃଣା ନ କର ତାଙ୍କ ପାଇଁ ସିଏ ବି ବଡ଼ କଥା ନୁହେଁ, କିନ୍ତୁ ତାଙ୍କୁ ଭୁଲି ନଯାଅ। ଏବଂ ନ ଭୁଲିବା ପାଇଁ ଗଣମାଧ୍ୟମରେ ରହିବା ପାଇଁ ଏ ବକ୍ତବ୍ୟ ତାଙ୍କର ହେଇ ବି ଥାଇପାରେ, କିନ୍ତୁ ଏ ବକ୍ତବ୍ୟ ଚର୍ଚ୍ଚାର ପରିସରକୁ ଆସୁ, ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ। ଏକଥା ସମସ୍ତେ ବୁଝିପାରିବେ। ପ୍ରଥମେ ନଜର ପକାଇବା ତାଙ୍କର ଏ ବକ୍ତବ୍ୟ ଉପରେ।
ମୁଁ ଯାହା ବି କରିବି, ମୋର ଇଚ୍ଛା ହେଉଛି ଯେ ଯଦି ମୁଁ କିଛି କରିପାରିବି କେବଳ ମାହାଙ୍ଗାବାସୀଙ୍କ ପାଇଁ ନୁହଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହଁ, ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ନିଶ୍ଚୟ ଚେଷ୍ଟା କରିବି। ଯେଉଁଟା ଠିକ୍ ଉପାୟ ହେବ ମୁଁ ସେଇଟା ଲୋକମାନଙ୍କର ମତ ନେଉଛି ଯେ କେଉଁ ଦଳ ସହିତ ସାମିଲ ହେବି କି ନାହିଁ, କି କିଛି ନୂଆ ଆରମ୍ଭ କରିବି। ସେ ନୂଆ ଆରମ୍ଭ କରିବା ପାଇଁ ବି କିଛି ଲୋକ ପ୍ରୋତ୍ସାହନ ଦେଉଛନ୍ତି। ସବୁ ବିଷୟରେ ମୁଁ ଷ୍ଟିଲ୍ ମାଇଣ୍ଡ ଆପ୍ଲାଏ କରୁଛି। ଯଦି ନିର୍ବାଚନରେ ଭାଗ ନେବାକୁ ହେଲେ ତ ନିର୍ବାଚନ ଆଗରୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ, କିନ୍ତୁ ମୁଁ ମାନେ ଯେ ରାଜନୀତି କେବଳ ଏକମାତ୍ର ଉପାୟ ନୁହଁ, ଅନ୍ୟ ଉପାୟ ମଧ୍ୟ ଅଛି ଲୋକମାନଙ୍କର ସେବା କରିବା ପାଇଁ।
ଇଏ ଥିଲା ତାଙ୍କ ମତାମତ ଏବଂ ତାଙ୍କର ଟ୍ୱିଟ୍ ମଧ୍ୟ ଦେଖିବେ, ଏ ପ୍ରକାର ଗୋଟିଏ ଟ୍ୱିଟ୍ ଆସିଛି ଗୋଟେ ଗଣମାଧ୍ୟମରେ ତାଙ୍କ ତରଫରୁ, ଯେ ସ୍ପଷ୍ଟ ଭାବରେ ସେଠି କହିଛନ୍ତି, "Many are motivating me to start something new." ଅର୍ଥାତ୍ କିଛି ନୂଆ କରିବା ପାଇଁ, କିଛି ନୂଆ ତିଆରି କରିବା ପାଇଁ ବା ସଂଯୋଜନା କରିବା ପାଇଁ ବହୁତ ଲୋକ ତାଙ୍କୁ ପ୍ରବର୍ତ୍ତାଉଛନ୍ତି, ବହୁତ ଲୋକ ତାଙ୍କୁ ଉପଦେଶ ଦେଉଛନ୍ତି ଏବଂ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ହେଇକି ନୁହେଁ, ସାରା ରାଜ୍ୟ ପାଇଁ ତାଙ୍କୁ ଅନେକ କିଛି କରିବାର ଅଛି। ତେଣୁ ବକ୍ତବ୍ୟର ବିଭିନ୍ନ ପ୍ରକାର ଅର୍ଥ ହେଇପାରେ, କିନ୍ତୁ ଗୋଟିଏ ଅର୍ଥ ବୋଧହୁଏ ସାଧାରଣରେ ବୁଝାଯାଉଛି ବା ବୁଝା ଯାଇପାରେ, ଯେଉଁଥିପାଇଁ ଶୀର୍ଷକଟି ଆମେ ରଖିଥିଲୁ ନୋ ଭ୍ୟାକେନ୍ସି। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କର ପୂର୍ବତନ ରାଜନୈତିକ ସଂଯୋଜକ ବା ପୂର୍ବତନ ସହଯୋଗୀ ଦେବୁ ମଲ୍ଲିକ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏହି ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛି ଯେ ପ୍ରକୃତରେ ତାଙ୍କ ପାଇଁ ବାଟ କିଛି ନାହିଁ, ସେ ଯେଉଁ ଦଳକୁ ଯିବା ପାଇଁ ଚାହୁଁଥିଲେ ସେ ବାଟ ଜାମ୍ ହେଇଯାଇଛି, ନା କିଛି ନୂଆ ଖୋଜିବା ତାଙ୍କର ବର୍ତ୍ତମାନ ଆବଶ୍ୟକତା?
ଦୁର୍ଗା ବାବୁ, ଆପଣ ଯାହା କହିଲେ ଯେ ବୈଜୟନ୍ତ ପଣ୍ଡାଙ୍କର ବର୍ତ୍ତମାନ କ'ଣ ଅଛି, ବିକଳ୍ପ କ'ଣ ଅଛି, ସେ ଯେହେତୁ ବିଜେଡିରେ ନାହାନ୍ତି, ବିଜେଡିରୁ ସସ୍ପେଣ୍ଡ ହେଇଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କୁ ମଝିରେ ଯୋଉ ଶୁଣାଯାଉଥିଲା ଯେ ସେ ବିଜେପି କି ବିଜେପି ଲୋକମାନେ ତାଙ୍କୁ ସ୍ୱାଗତ କରିବେ, ସେଇଟା ବି ହେଲାନି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ସେ କ'ଣ କରିବେ ସେଇଟା ହୁଏତ ଗୋଟେ ବଡ଼ ପ୍ରଶ୍ନ ହେଇଥିବ। ତେଣୁ ସେଇ ପ୍ରଶ୍ନଟାକୁ କିଭଳି ଭାବରେ ଏଡ଼େଇ ହେବ, ସେ ବର୍ତ୍ତମାନ ଚେଷ୍ଟା କରୁଥିବେ ଅନ୍ୟ କୌଣସି ଦଳକୁ ଯିବା ପାଇଁ ବା ନିଜର ଗୋଟେ ଦଳ ତିଆରି କରିବା ପାଇଁ। କାରଣ ତାଙ୍କ ହାତରେ ଅଛି ଓଡ଼ିଶାର ସବୁଠୁ ପ୍ରଭାବଶାଳୀ ଟିଭି ଚ୍ୟାନେଲ ଓଟିଭି ଅଛି ଏବଂ ତାଙ୍କର ଯୋଉ ଶିଳ୍ପ ସଂସ୍ଥାମାନ ଅଛି ସେମାନେ ବି ପ୍ରଚୁର ଅର୍ଥ ମାନେ ଆର୍ଥିକ ଲାଭ ଉଠାଉଛନ୍ତି। ତେଣୁକରି ସେ ବୈଜୟନ୍ତ ବାବୁ ନିଜେ ନୂଆ ଦଳ କରିବେ କିମ୍ବା କୋଉ ଦଳରେ ଜଏନ୍ କରିବେ, ସେଇଟା ବର୍ତ୍ତମାନ ସମସ୍ତଙ୍କ ପାଖରେ ମୂଳ ପ୍ରଶ୍ନ। କିନ୍ତୁ ଯାହା ଦେଖାଯାଉଛି ଯେ ବୈଜୟନ୍ତଙ୍କ ପାଇଁ ହୁଏତ ବିଜେପିର ବାଟ ବନ୍ଦ ହେଇଯାଇଛି ଏବଂ ବିଜେଡି ତ ତାଙ୍କୁ ଦଳରୁ ବହିଷ୍କାର କରିଦେଇଛି। ତେଣୁକରି ସେ ତୃତୀୟ ପନ୍ଥା କ'ଣ ହୁଏତ ଅନୁସରଣ କରିବା ପାଇଁ ଅପେକ୍ଷା କରିଥିବେ। ତେଣୁ ସେ ପନ୍ଥାଟା କେତେବେଳେ ତାଙ୍କୁ ଜୁଟିବ ସେ ସୁଯୋଗ, ସେଇ ସୁଯୋଗ ପାଇଁ ସେ ହୁଏତ ଅପେକ୍ଷା କରିଥିବେ। ଦୁର୍ଗା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁମାନେ ବିଗତ ଦିନରେ ନୂଆ କିଛି କରିବା ପାଇଁ ଚାହିଁଛନ୍ତି ବା ନୂଆ କିଛି କରିକି ସାମ୍ନାକୁ ଆସିବାକୁ ଚେଷ୍ଟା କରିଛନ୍ତି, ଆପଣ ଭଲ ଭାବେ ମାନେ ଜାଣନ୍ତି ସେମାନଙ୍କୁ। ବିଜୟ ମହାପାତ୍ରଙ୍କ କଥା କୁହାଯାଇପାରେ, ନୂଆ କରି ଦଳ କରିବା ପାଇଁ ସେ ଉଦ୍ୟମ କରିଥିଲେ, ହେଲା କ'ଣ? ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହାଯାଇପାରେ, ନୂଆ କରି ଦଳ କରିବାକୁ ଚେଷ୍ଟା କଲେ, ହେଲା କ'ଣ? ବ୍ରଜ ତ୍ରିପାଠୀଙ୍କ କଥା କୁହାଯାଇପାରେ, ନୂଆ କରି ଦଳ କଲେ ଏବଂ ସେ ଆଜି କେଉଁଠି ଅଛନ୍ତି? ଏ ସବୁ ସ୍ଥିତିକୁ ଯଦି ଲକ୍ଷ୍ୟ କରନ୍ତି, ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ସବୁ ରାସ୍ତା ବନ୍ଦ ହେଇଗଲା ପରେ ଯଦି ନୂଆ ଦଳ ଜଣେ କରେ ବା ନୂଆ କିଛି କରିବାର ଉଦ୍ୟମ କରେ, ଇଏ ସେୟା ହେବନି ତ?
ଆପଣ ଯୋଉ ଆଶଙ୍କା କରୁଛନ୍ତି ସେଇଟାକୁ ଏଡ଼େଇ ଦେଇ ହବନି, କାରଣ ନନ୍ଦିନୀ ଶତପଥୀ ବି ଜାଗ୍ରତ ଓଡ଼ିଶା ବୋଲି ଗୋଟେ ଦଳ କରିଥିଲେ। ନବୀନ ନନ୍ଦିନୀ ଶତପଥୀଙ୍କର ସେଇ ଜାଗ୍ରତ ଓଡ଼ିଶାରେ ମଧ୍ୟ ଜଣେ ଏମପି ଥିଲେ, ଜଣେ ଏମଏଲଏ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଜାଗ୍ରତ ଓଡ଼ିଶାକୁ ବନ୍ଦ କରିବାକୁ ପଡ଼ିଲା। ସେଇଭଳି ଭାବରେ ଓଡ଼ିଶା ଗଣପରିଷଦ କଲେ ବିଜୟ ମହାପାତ୍ର ଏବଂ ତାଙ୍କ ସହିତ ଆଉ କେତେ ଜଣ ବିଧାୟକ ବି ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ସେ ଓଡ଼ିଶା ଗଣପରିଷଦଟି ଆଉ ଚାଲିବ ନାହିଁ, କାରଣ ସେ ଜନସମର୍ଥନ ହାସଲ କରିପାରିଲା ନାହିଁ। ସେଇଥିପାଇଁ ଓଡ଼ିଶାରେ ଏକତା ରାଜନୀତିରେ ବହୁତ କ୍ଷମତାବାନ ହେଇଥିବା ପ୍ୟାରୀ ମହାପାତ୍ର ସେ ଓଡ଼ିଶା ଜନମୋର୍ଚ୍ଚା ବୋଲି ଗୋଟେ ଦଳ ଗଠନ କଲେ, କିନ୍ତୁ ସେ ଓଡ଼ିଶା ଜନମୋର୍ଚ୍ଚା ମଧ୍ୟ ଓଡ଼ିଶାରେ ବଞ୍ଚି ପାରିଲା ନାହିଁ। ଏଇ ଦୃଷ୍ଟିରୁ ଦେଖିଲେ ଯେ ବୈଜୟନ୍ତ ବାବୁ ନିଜର ଯଦି ଗୋଟିଏ ନୂଆ ଦଳ କରିବା ପାଇଁ ଆଗ୍ରହୀ ଥିବେ, ତାଙ୍କୁ ତ କେହି ମନା କରିପାରିବେନି। କିନ୍ତୁ ଆଗରେ ସିଏ ଯଦି ନୂଆ ଦଳଟିଏ କରନ୍ତି ଏବଂ ସେ ଦଳର ଭାଗ୍ୟ କ'ଣ ହବ, ସେଇଟା ଆମେ ଅତୀତରୁ ଯାହା ଶିକ୍ଷା ଲାଭ କରିଛେ ଏବଂ ଅତୀତରୁ ଯାହା ଦେଖିଛେ ଆମେ, ସେଇଥିରୁ ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ସେ ନୂଆ ଦଳଟିଏ କଲେ ବି ସେ ରାଜନୀତିରେ ତିଷ୍ଠି ରହିବା ବହୁତ ଅସମ୍ଭବ ହବ। ଦୁର୍ଗା।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ମୁଁ ଆସିବି ଦେବୁ ମଲ୍ଲିକଙ୍କ ପାଖକୁ, ଯିଏକି ବୈଜୟନ୍ତଙ୍କର ପୂର୍ବତନ ରାଜନୈତିକ ସଂଯୋଜକ। ଦେବୁ ମଲ୍ଲିକ, ଯେଉଁ କଥାଟି ଆଜି ସାମ୍ନାକୁ ଆଣିଛନ୍ତି ବୈଜୟନ୍ତ ବାବୁ, ସେ ଗଣମାଧ୍ୟମରେ ଚର୍ଚ୍ଚା ପାଇଁ ଆଣିଥାଇ ପାରନ୍ତି, ସେ ଅଲଗା କଥା ବା ତାଙ୍କ ଉଦ୍ଦେଶ୍ୟ ସେୟା ହେଇଥାଇପାରେ, କିନ୍ତୁ ଯେଉଁ କଥାଟି ସେ ଉଠେଇଛନ୍ତି ଆଜି ଯେ ବହୁ ଲୋକ ତାଙ୍କୁ ପରାମର୍ଶ ଦେଉଛନ୍ତି କିଛି ନୂଆ କରିବା ପାଇଁ, ଆପଣ ବି ତାଙ୍କୁ ଅତୀତରେ ପରାମର୍ଶ ଦେଉଥିଲେ, ଆପଣ ବି ତାଙ୍କ ସହିତ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟରେ ସାମିଲ ବି ଥିଲେ, ପ୍ରକୃତରେ ଯଦି ଏ ପରାମର୍ଶ ତାଙ୍କୁ ଦିଆଯାଏ ସେ କିଛି ନୂଆ କରିବେ କି? ନୂଆ କରିବା ଭଳି ସ୍ଥିତି ଅଛି କି? ଆଉ ନୂଆ କଲେ ସେ ନୂଆଟା ଏଇ ଯେଉଁ ଇତିହାସର ନୂଆ ଭଳି ହେବନି ତ?
ମୁଁ ଗୋଟିଏ କଥା କହିବି, ବିଜୁ ବାବୁଙ୍କର ଆତ୍ମା ସହିତ ବିଶ୍ୱାସଘାତକତା, ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା, ଏଇଟା ବହୁତ ମହଙ୍ଗା ପଡ଼ିବ। ତାଙ୍କର ବର୍ତ୍ତମାନ ସିଙ୍ଗିଲ୍ ପଏଣ୍ଟ ଆଜେଣ୍ଡା କେମିତି ଆମର ଲୋକପ୍ରିୟ ବିଜୁ ଜନତା ଦଳ ସରକାରକୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା। ହେଲିକପ୍ଟରରେ ଆକାଶରେ ଉଡ଼ି ଅନ୍ୟକୁ ଛେପ ପକାଉଥିବା ଲୋକକୁ ବୋଧେ ଏଇଟା ଜଣା ନାହିଁ, ସେ ଛେପ ଓଲଟି ଆସି ନିଜ ଉପରେ ପଡ଼ିବ, ଏହାର ବହୁତ କଡ଼ା ଜବାବ ମିଳିବ। ଆଉ ଏଇ ଯେଉଁ ରାଜନୈତିକ କାର୍ଡ଼ ଖେଳିଛନ୍ତି ଯେଉଁ ଅକେଜନରେ, ଯେଉଁ ପରିସ୍ଥିତିରେ ଆଜି ସେ ଯାଇଥିଲେ ମାହାଙ୍ଗାକୁ, ଯାହା ହଉ ଦୀର୍ଘ 14-15 ଦିନ ପରେ ସେ ସାହସୀ ଝିଅ ସସ୍ମିତାକୁ ସାବାସୀ ଦେବା ପାଇଁ ଯାଇଥିଲେ, କିନ୍ତୁ ସେଇଭଳି ଅକେଜନକୁ ସେ ଯେଉଁଭଳି ନିଜର ରାଜନୈତିକ କାର୍ଡ଼ ଖେଳିବା ପାଇଁ ସ୍ଥାନ ବାଛି ନେଲେ, ଏଇଟା ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଆଉ ସେ ଯେଉଁ ଆଶା ବାନ୍ଧିଛନ୍ତି, ୟା ପୂର୍ବରୁ ସେ ଯେତେବେଳେ ବିଭିନ୍ନ ଲେଖା ସବୁ ଲେଖୁଥିଲେ, ସେତେବେଳେ ମୁଁ ମଧ୍ୟ ନିଜେ ମନା କରିଛି ଯେ ଏଭଳି ଲେଖା ଲେଖନ୍ତୁନି, ଏଇଟା ଭୁଲ ବାର୍ତ୍ତା ଯାଉଛି। ବର୍ତ୍ତମାନ କ'ଣ ତାଙ୍କର ଅବସ୍ଥା ହେଲା? ଜାତି ଗଲା ପେଟ ପୁରିଲା ନାହିଁ। ବର୍ତ୍ତମାନ କୌଣସି ଦଳରେ ଯଦି ସେ ରାଜନୀତିରେ ଅବଶ୍ୟ କହିହେବନି, ଏଇଟା ଅନିଶ୍ଚିତତାର ଖେଳ, nobody is permanent friend, nobody is permanent enemy. କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଯଦି ନୂଆ ଦଳ ଗଠନ କରନ୍ତି, ଆପଣ ତ ନିଜେ ବର୍ତ୍ତମାନ କହୁଥିଲେ ଯେଉଁମାନେ ଏଠି ନୂଆ ଦଳ ଗଠନ କରିଛନ୍ତି ତାଙ୍କର ଭାଗ୍ୟ ଆଜି କ'ଣ, ସେମାନେ ଆଜି କେଉଁଠି ଅଛନ୍ତି। ଯଦି ସେ ନୂଆ ଦଳ ଗଠନ କରିବେ ତାଙ୍କ ପ୍ରତି ଜନସମର୍ଥନ ଦରକାର ନା, ବିନା ଜନସମର୍ଥନରେ ଏଠି କୌଣସି ଦଳ ତିଷ୍ଠି ପାରିବନି। ବିଜୁ ଜନତା ଦଳ ତିଷ୍ଠିଛି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆକୁଣ୍ଠ ସମର୍ଥନରୁ, ତେଣୁ ନୂଆ ଦଳ ଏଠି ଉଦେଇବ ମୋତେ କାହିଁ ଏଟା ଠିକ୍ ଲାଗୁନି।
ଆପଣ ଆଜି ଅନୁମାନ କରୁଛନ୍ତି କି ତାଙ୍କର ପୂର୍ବତନ ସହଯୋଗୀ ହିସାବରେ ହଁ ନାଇଁ ଦେବ ମଲ୍ଲିକ, ଆପଣ ଏ କଥା ଅନୁମାନ କରିପାରୁଛନ୍ତି କି ଆଜିର ଦିନରେ ତାଙ୍କର ଏ ବକ୍ତବ୍ୟ ଏଇଥିପାଇଁ ଉଦ୍ଦିଷ୍ଟ ହେଇପାରେ, ବୋଧହୁଏ ନୋ ଭ୍ୟାକେନ୍ସିକୁ ସେ ଦେଖିପାରୁଛନ୍ତି କୋଉଠି ନା କୋଉଠି?
ନୋ ଭ୍ୟାକେନ୍ସିକୁ ଦେଖିକି ଏ ବକ୍ତବ୍ୟ ରଖିବାର ଉଦ୍ଦେଶ୍ୟ ତାଙ୍କର ଥାଇପାରେ, କିନ୍ତୁ ସେ ନୋ ଭ୍ୟାକେନ୍ସି ପର୍ଯ୍ୟନ୍ତ ପରିସ୍ଥିତି ଆସିଲା କାହିଁକି?
ହଁ
ସେ ପରିସ୍ଥିତି ସେ ନିଜେ ନିଜ ପାଇଁ ସୃଷ୍ଟି କରିଛନ୍ତି। ମୁଁ ତ ଆଜି ମଧ୍ୟ କହିବି, ସେ ତାଙ୍କର ସେ ଯେଉଁ କଟେରୀର ପ୍ରଭାବରୁ ମୁକ୍ତ ହୋଇପାରିନାହାନ୍ତି। ମୁଁ ଭାବୁଥିଲି ମୁଁ ଆସିଲା ପରେ ବୋଧେ ସେ କଟେରୀର ପ୍ରଭାବରୁ ମୁକ୍ତ ହେଇଯିବେ ଆଉ ଠିକ୍ ରାଜନୈତିକ ନିଷ୍ପତ୍ତି ନେବେ, କିନ୍ତୁ ଆଜି ମୁଁ କହିବି ଯେ ସେ କଟେରୀର ପ୍ରଭାବରୁ ମୁକ୍ତ ହେଇନାହାନ୍ତି। ଆଉ ସେ ଯେଉଁ କଥା ଆଜି କହିଛନ୍ତି, ସେ କଥା କେବେ ଦାନା ବାନ୍ଧିବ ମୋତେ କାହିଁ ଆଶା ଲାଗୁନି।
ଦେବବାବୁ, ଆପଣ ତାଙ୍କୁ ବେଶୀ ଜାଣନ୍ତି, ତେଣୁ ଆପଣ ଏଇ କଥା ଅନୁମାନ କରିପାରୁଛନ୍ତି ସତରେ ସେ ଭାରତୀୟ ଜନତା ପାର୍ଟି ହଉ ବା ଅନ୍ୟ ରାଜନୈତିକ ଦଳ କଂଗ୍ରେସ ଭଳି ବୋଧହୁଏ ବର୍ତ୍ତମାନ ପାଇଁ ମୁଁ ଏଇଠି ବାରମ୍ବାର କହୁଛି ଯେ କାଲି କ'ଣ ହେବ କି ସେଟା ଅଲଗା କଥା, ରାଜନୀତିରେ ଯେକୌଣସି କଥା ଯେକୌଣସି ସମୟରେ ବି ସମ୍ଭବ, କିନ୍ତୁ ଅନ୍ତତଃ ପକ୍ଷେ ଆଜି ପାଇଁ ଲୋକ ଏକଥା ବୁଝିବେ କି ଜଣେ ଲୋକ କାହିଁକି କହୁଛି କିଛି ନୂଆ କରିବି, କିଛି ନୂଆ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଚିନ୍ତା କରୁଛି, ତା ମାନେ ବର୍ତ୍ତମାନ ସ୍ଥିତିରେ କିଛି ପୁରୁଣା ନାହିଁ ବା ଯେଉଁମାନଙ୍କ ପାଇଁ ସେ ଲେଖୁଥିଲେ, ଯେଉଁମାନଙ୍କ ପାଇଁ ଓକିଲାତି କରୁଥିଲେ, ଯେଉଁମାନଙ୍କ ପାଇଁ ଟ୍ୱିଟ୍ କରୁଥିଲେ, ବୋଧହୁଏ ସେମାନେ ବର୍ତ୍ତମାନ ପାଇଁ କିଛି ସ୍ଥଗିତାଦେଶ ରଖିଛନ୍ତି।
ଦେଖନ୍ତୁ, ସେ ଯେଉଁମାନଙ୍କ ପାଇଁ ଲେଖୁଥିଲେ କିଛି ବାଡ଼ ବନ୍ଧ ନଥାଇ ତାଙ୍କୁ ପ୍ରଶଂସା କରି ଯେଭଳି ବିରାଟ ବିରାଟ କଲମ ସବୁ ଲେଖୁଥିଲେ, ସେଇମାନେ ବୋଧହୁଏ ତାଙ୍କୁ ଆଉ ଆଗ ଭଳି ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି, ଯେଉଁଥିପାଇଁ ସେ ନୋ ଭାକାନ୍ସି ବୋର୍ଡ଼ ଦେଖି ବର୍ତ୍ତମାନ କହୁଛନ୍ତି ଯେ ମୁଁ ନୂଆ ଦଳ ଆରମ୍ଭ କରିବି। କିନ୍ତୁ ନୂଆ ଦଳ ଆରମ୍ଭ କରିବାକୁ ହେଲେ ଲୋକଙ୍କର ସମର୍ଥନ ଦରକାର, ଲୋକଙ୍କର ଆଶୀର୍ବାଦ ଦରକାର। ଆଉ ଆପଣ ଦେଖିଲେ ଯେ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଯେତେ ସବୁ ରାଜନୈତିକ ଦଳ ହେଇଛି ତାଙ୍କର ଅବସ୍ଥା କ'ଣ ହେଇଛି ଆପଣ ନିଜେ ବର୍ତ୍ତମାନ ବ୍ୟାଖ୍ୟା କରୁଥିଲେ। ଆଉ ସେ ଯେଉଁ ନୂଆ ଦଳ କରିବେ ସେଇଟାକୁ ଜନସମର୍ଥନ ମିଳିବ ଏଇଟା ମୁଁ କଦାପି ଭାବି ପାରୁନି।
ଧନ୍ୟବାଦ ଦେବୁ ମଲ୍ଲିକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ମୁଁ କହି ରଖେ ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏକ ବିବୃତ୍ତିକୁ ନେଇକି ଏବଂ ଯାହାର ଶୀର୍ଷକ ରଖିଥିଲୁ ନୋ ଭ୍ୟାକେନ୍ସି, ଅନ୍ତତଃ ପକ୍ଷେ ଆଜିର ଦିନରେ ଏଇ କଥା ବିଶ୍ୱାସ କରାଯାଇପାରେ ଏବଂ ତାଙ୍କର ସ୍ଥିତି ଯାହା ବୟାନ କରୁଛି, ତାଙ୍କର ବକ୍ତବ୍ୟ ଯାହା ସାମ୍ନାକୁ ଆସୁଛି, ସେ ଯେଉଁଥିପାଇଁ କହୁଥାଉ ନା କାହିଁକି, ଯେଉଁଥିପାଇଁ ସେ କଥା ସାମ୍ନାରେ ରଖୁଥାନ୍ତୁ ନା କାହିଁକି, କିନ୍ତୁ ଏଇ କଥା ବୋଧହୁଏ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସ୍ଥିତିରେ କୌଣସି ପୁରୁଣା ରାଜନୈତିକ ଦଳ ପାଇଁ ହୁଏତ ସେ ଗ୍ରହଣୀୟ ହେଇପାରି ନାହାନ୍ତି, ଆଗକୁ ହେବେ ନ ହେବେ ସେ ଅଲଗା କଥା। ତେଣୁ ସାମୟିକ ଭାବରେ କୁହାଯାଇପାରେ ବୋଧହୁଏ ଏ ପ୍ରକାର ଗୋଟେ ପରିସ୍ଥିତି ତାଙ୍କ ପାଇଁ ତିଆରି ହେଇଛି ଯାହାକୁ କି ବିଚାର କରାଯାଇପାରେ ନୋ ଭ୍ୟାକେନ୍ସି ବୋଲି। କାରଣ ଯଦି ବି ସେ କିଛି ନୂଆ ଦଳ ବା ନୂଆ କିଛି କରିବାକୁ ଚାହୁଁଛନ୍ତି, ତାର କାରଣ ବି ଥାଇପାରେ ଯେ ବୋଧହୁଏ ନୋ ଭ୍ୟାକେନ୍ସି ସିଚୁଏସନ୍ ହେଇଥିବାରୁ ସେ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଓଡ଼ିଶାର ପୂର୍ବତନ ଯେତେ ରାଜନେତା ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଠାରୁ ଅଲଗା ହେଇକି ଅନ୍ୟ ରାଜନୈତିକ ଦଳ ଠାରୁ ଅଲଗା ହେଇକି ନୂଆ ଦଳ ଗଠନ କରିବା ଏବଂ ସେମାନଙ୍କର ଭବିଷ୍ୟତକୁ ଦେଖିକି ଯେତେବେଳେ ସେମାନେ ନୂଆ ଦଳଟି ଗଠନ କରିଥିଲେ ଆଉ ସିଏ କେଉଁଠି ପହଞ୍ଚିଥିଲେ ଏବଂ ଯେଉଁ ଇନକମ୍ବେନ୍ସି ଚାର୍ଟଟି ପ୍ରସ୍ତୁତ ହେଇଛି, ଯଦି ଦେଖିବା ଯେଉଁମାନେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳରୁ ଅଲଗା ହେଇକି ଦଳ ଗଠନ କରିବାକୁ ଚାହିଁଛନ୍ତି, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ବ୍ରଜକିଶୋର ତ୍ରିପାଠୀଙ୍କ କଥା କୁହନ୍ତୁ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ଯିଏକି ଏକଦା ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ, ତାଙ୍କ ପାଖରେ ସବୁ ଥାଇ ମଧ୍ୟ ସେ ନୂଆ ଦଳଟିଏ ଗଠନ କଲେ ସତ, କିନ୍ତୁ ସେ ଦଳ ଲୋକଙ୍କର ଆସ୍ଥା ଭାଜନ ହେଇପାରିଲା ନାହିଁ। ତେଣୁ ଯଦି ବି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କିଛି ନୂଆ କରନ୍ତି ବା କିଛି ନୂଆ କରିବାକୁ ଚାହୁଁଥାନ୍ତି, ଅନ୍ତତଃ ପକ୍ଷେ ଆମେ ଆଶା କରିବା ଏଇ ଯେଉଁ ରାଜନୈତିକ ଇତିହାସଟି ଓଡ଼ିଶାର ଅଛି, ନୂଆ ଦଳ ଗଠନ କରିବାର ଇଚ୍ଛା ବା ଅଭିପ୍ସା ଏବଂ ପରିଣତି ଏ ବାବଦରେ ସେ ଥରେ ହେଲେ ବି ବିଚାର କରିବେ ବା ନୂଆ କିଛି କରିବା ପୂର୍ବରୁ ପୁରୁଣା ବାବଦରେ ଚିନ୍ତା କରିବେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।